ଆଜ୍ଞା, ପୋଲାଭରମ ଆପଣ ସେ ଅଞ୍ଚଳ ପରିଦର୍ଶନ କରିବାକୁ ଯିବେ, ଯେଉଁ ଅଞ୍ଚଳ କ୍ଷତି ହେବ, କ'ଣ ଷ୍ଟ୍ରାଟେଜି ରହିଛି?
ନା, ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ଆସିଲା ପରେ ପ୍ରଥମ ପ୍ରହାର ମାଲକାନଗିରି ଜିଲ୍ଲା ଉପରେ ପଡ଼ିଛି। ମୋଟୁ ତହସିଲ ଏବଂ ପଡ଼ିଆ ତହସିଲ, ଯାହାକି ସବୁଠାରୁ ଅଧିକା କ୍ଷତିଗ୍ରସ୍ତ ହେବ ପୋଲାଭରମ ପ୍ରକଳ୍ପ ଦ୍ୱାରା, କେନ୍ଦ୍ର ସରକାରଙ୍କର ଆର୍ଥିକ ଅନୁଦାନ ଘୋଷଣା ପରେ ବଜେଟରେ, କେନ୍ଦ୍ର ବଜେଟରେ ଏ ସମସ୍ତେ ବିଚଳିତ ହେଇକି ଅଛନ୍ତି ଯେ ଆମ ଭବିଷ୍ୟତ କ'ଣ ହେବ। ସେ ଅଞ୍ଚଳରେ ବହୁତ ସଂଖ୍ୟକ ଆଦିବାସୀ ଏବଂ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକ ରହୁଛନ୍ତି ଏବଂ ସମସ୍ତଙ୍କର ଗାଁ, ଜମି, ଧନ ଜୀବନ ନଷ୍ଟ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ବର୍ତ୍ତମାନ ସେ ଚୁପ୍ ହେଇକି ବସିଛି ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ଗୋଟେ କମିଟି ଗଠନ କରାଯାଇଛି ପୋଲାଭରମକୁ ନେଇ। ସେମାନେ ବହୁତ ଶୀଘ୍ର ଗସ୍ତ କରିବେ ସେ ଅଞ୍ଚଳ ଏବଂ ସବିଶେଷ ତଥ୍ୟ ବା ରିପୋର୍ଟ ଆସିଲା ପରେ, ସମ୍ମାନୀୟ ସଭାପତିଙ୍କ ହସ୍ତାନ୍ତର କଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଆଜ୍ଞା, କିନ୍ତୁ ଯେଉଁ ବିଜେପି କହୁଛି ଏଇଟା କଂଗ୍ରେସ ସମୟରେ ହେଇଥିଲା, ସେଇ ସମୟରେ।
କାହା ସମୟରେ ହେଇଥିଲା ସିଏ ବଡ଼ କଥା ନୁହଁ। କିପରି ଭାବରେ ତାକୁ ସୁରକ୍ଷା ଦିଆଯିବ, କିପରି ଭାବରେ ମାଲକାନଗିରି ଜିଲ୍ଲାର ଅର୍ଦ୍ଧାଧିକ ଅଞ୍ଚଳ ଯେଉଁ ବୁଡ଼ିଯିବାର ଅଛି ତାକୁ ବଞ୍ଚାଯିବ, ସିଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ତା ଉପରେ ସମସ୍ତେ କାମ କରିବା ଉଚିତ। କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା ଚୁପ୍ ହେଇକି ବସିଛି।
ଆଉ ଦେଖିବା, ଗତକାଲି ଗୋଟେ କମିଟି ଗଠନ ହେଇଛି, ଇଏ କେତେ ଷ୍ଟ୍ରେନ୍ଥେନ୍ କରିବ ପାର୍ଟିକୁ?
ବହୁତ ଷ୍ଟ୍ରେନ୍ଥେନ୍ କରିବ। ଓଡ଼ିଶାରେ କିପରି ଭାବରେ ସଂଗଠନକୁ ଆହୁରି ମଜବୁତ କରାଯିବ, ସମସ୍ତେ କିପରି ଭାବରେ ଦଳ ପାଇଁ ଏବଂ ଓଡ଼ିଶା ପାଇଁ କାମ କରିବେ, ସେଥିପାଇଁ ସମସ୍ତ ଅନୁଭୂତି ସମ୍ପନ୍ନ ବ୍ୟକ୍ତିବିଶେଷ, ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଜନପ୍ରତିନିଧିମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ମିଳିତ ଭାବରେ ଉଦ୍ୟମ କରିବେ ଏବଂ ବିଜୁ ଜନତା ଦଳକୁ ଆହୁରି ଶକ୍ତିଶାଳୀ କରିବେ।
ଯାହା ବିଶୃଙ୍ଖଳା ଥିଲା, ମନମାଳିନ୍ୟ ଥିଲା, ସେ ଦୂର ହେବ ଏ କମିଟି ଦ୍ୱାରା?
ବିଶୃଙ୍ଖଳା କୌଣସି ଜାଗାରେ ନଥିଲା କି ମନୋମାଳିନ୍ୟ କାହା ପାଖରେ ନାହିଁ। ସମସ୍ତେ ଏକଜୁଟ ହେଇ କାମ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଆଉ ସମ୍ମାନୀୟ ସଭାପତିଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଥିଲେ। ଗତକାଲି କମିଟି ଗଠନ ହେଲା ପରେ ସବୁକିଛି ଠିକ୍ ଭାବରେ ଚାଲିବ ବୋଲି ଆମେ ସମସ୍ତଙ୍କର ବିଶ୍ୱାସ ଅଛି।
ଆପଣ ସାଙ୍ଗଠନିକ ପ୍ରଣବ ପ୍ରକାଶ ଦାସଙ୍କ ପୁଣି କିଛି ସିନିୟର ଲିଡରଙ୍କର ନାଁ ନାହିଁ ତା ଭିତରେ।
ସଭାପତିଙ୍କ ନିଷ୍ପତ୍ତି, ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ସମସ୍ତେ ତାକୁ ସମ୍ମାନ ଜଣାଇ କାମ କରିବୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।